ବିଜୁ ସେତୁ ଦ୍ୱାରା ସୁଗମ ହେଲା ଯାତାୟାତ। ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି କରୁଥିଲା ସାଳନ୍ଦୀ ନଦୀ। କେନ୍ଦୁଝର ଜିଲ୍ଲା ଚମ୍ପାଜର, ଜଡ଼ିପଦା, ନୂଆଗାଁ ଓ ଜରକ ପଞ୍ଚାୟତର ପାଖାପାଖି 2000 ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଥିଲା ସାଳନ୍ଦୀ ନଦୀ। ଜରୁରୀକାଳୀନ ପରିସ୍ଥିତିରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଥିଲେ ଲୋକେ। ହେଲେ ଏବେ ନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ।
ଲୋକମାନେ ଘର ଘର ଗାଡ଼ି ମଟର ବି ଖଣ୍ଡ ଖଣ୍ଡ କରିକି ଯିବା ଆସିବା କରିପାରୁଛନ୍ତି। ଆଗେ ତ ପାଦରେ ଚାଲି ଚାଲି ଯିବା ଆସିବା କରୁଥିଲେ, ଆଉ ଆଣ୍ଠିଏ କାଦୁଅ ହେଇଥିଲା। ଆଉ ସାର୍, ଏ ନାଳ ନର୍ଦ୍ଦମା ପୂରିକି ସାର୍, ଏ ଯେଉଁ ଚଟାଣି ପୋଲ ଖଣ୍ଡ ଥିଲା, ତା ଉପରେ ସାର୍ 2-4 ମଣିଷ ଲେଖାଏଁ ପାଣି, ଆଉ ଲୋକ ବା ଯିବେ କୁଆଡ଼େ? ବହୁତ ହଇରାଣ ହନ୍ତସନ୍ତ ହେଉଥିଲେ। ଆଉ ଏ ପୋଲ ହେବା ଯୋଗୁଁ ସାର୍ ଟିକେ ସୁବିଧା ହେଇଗଲା ଆମର।
ପୋଲ ନଥିବାରୁ ନଦୀରେ ପଶି ଯିବା ଆସିବା କରୁଥିଲେ ଲୋକେ। ଏବେ ଆଉ ସେ ଚିନ୍ତା ନାହିଁ। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ ହୋଇଛି। ହେଲେ ଏବେ ପୋଲ ନିର୍ମାଣ ହେବା ପରେ ସେସବୁ ସମସ୍ୟା ଦୂର ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ କ୍ଷେତ୍ରରେ ବେଶ୍ ଉପକୃତ ହେଉଛନ୍ତି ଗାଁ ଲୋକେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ବିଜୁ ସେତୁ ଗୋଟେ ଆସିଲା, ସେ ବିଜୁ ସେତୁ ଦ୍ୱାରା ପ୍ରାୟତଃ ଏଇ ଗାଁର ଚମ୍ପାଝର, ମୂଳାପାଳ, ଜଳିପଦା, ଗଣ୍ଡପାଳ, ଏମିତି ଚାରିଟା ଗାଁର ଲୋକ ବହୁତ ଉପକୃତ ହେଉଛନ୍ତି। ପ୍ରାୟ 2500 3000 ଲୋକ ଏବେ ଉପକୃତ, ଯେଉଁମାନେ କି ସୁରୁଖୁରୁରେ ଏବେ ଠାକୁମୁଣ୍ଡା ପର୍ଯ୍ୟନ୍ତ ଯାଇପାରୁଛନ୍ତି, କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁନି।
ଏମିତିକି ଆମ୍ବୁଲାନ୍ସ ହଉ, ସ୍କୁଲ ଛୁଆ ହଉ, କେହି ଯିବା ଆସିବା କରିପାରୁନଥିଲେ।
ତ ବର୍ତ୍ତମାନ କ'ଣ କହିବେ ପୋଲ ହେବାରୁ?
ପୋଲ ହେବାରୁ ବିଜୁ ସେତୁ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯେଉଁଟାକି ଏବେ ବହୁତ ଲୋକ ଲାଭବାନ ହେଉଛନ୍ତି, ଯିବା ଆସିବା ପାଇଁ ବହୁତ ଉପକାର ହେଉଛି।
ବିଜୁ ସେତୁ ଅନେକ ଗାଁର ସମସ୍ୟା ଦୂର କରିଛି, ଲୋକଙ୍କ ମୁହଁରେ ହସ ଫୁଟାଇଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।